ନମସ୍କାର ଭାଇମାନେ, ଆଜି ଏଇ ପିଣ୍ଡ ଆଉ ବ୍ରହ୍ମାଣ୍ଡ କଥା। ପିଣ୍ଡଟା ଆମର ଶରୀରର, ବ୍ରହ୍ମାଣ୍ଡ ନିଜେ ପ୍ରଭୁ ଅନାଦି ଈଶ୍ୱର ଯାହାକୁ ସୃଷ୍ଟି କରିଛନ୍ତି, ସିଏ ହେଲା ପ୍ରଭୁଙ୍କର ବ୍ରହ୍ମାଣ୍ଡ। ତେଣୁ ଏଇ ଶରୀର ପିଣ୍ଡକୁ ଆମର ଷଢ଼ ଚକ୍ରରେ ବିଭକ୍ତି କରାଯାଇଛି। ତେଣୁ ଏଇ ଷଢ଼ଚକ୍ର କଥା ମଧ୍ୟ ବଳରାମ ଦାସ ଲେଖିଲେ, କହିଲେ ସହସ୍ର ଦଳ ପରେ ଥାଇ ବିଜୁଳି ଲତା ପ୍ରାୟ ହୋଇ, ସେ ବ୍ରହ୍ମ ମୂର୍ତ୍ତି ଭଗବାନ ତାଙ୍କ ଚରଣ କର ଧ୍ୟାନ। ତେଣୁ ଏଇ ଯେଉଁ ଷଢ଼ ଚକ୍ର ରହିଛି, ପ୍ରତି ଚକ୍ରରେ ଦୁଇ ଦୁଇ ଜଣ ଦେବାଦେବୀ ମଧ୍ୟ ସେଠି ଅଛନ୍ତି। ତେଣୁ ଏଇ ଷଢ଼ ଚକ୍ର ଆମର ବୈଠିକି ଠାରୁ ମସ୍ତକ ପର୍ଯ୍ୟନ୍ତ ଅଛି। ତେଣୁ ପ୍ରଥମେ ଆମର ବୈଠକି ଠାରୁ ହିସାବ କରିବା, ସେ ବର୍ଣ୍ଣ ହେଉଛି ଅଛି, ଆଉ କେଉଁ କେଉଁ ଠାକୁର ଠାକୁରାଣୀ ଅଛନ୍ତି, ଆଉ କେଉଁ ଅକ୍ଷର ସଂଖ୍ୟା ରହିଛି। ପ୍ରଥମେ ଆମର ଯେଉଁଟାକୁ ଆମେ କହୁଛେ ଗୁହଲ ନଳା, ତାର ବର୍ଣ୍ଣ ହେଲା ପୀତ ବର୍ଣ୍ଣ ବା ମୂଳାଧାରା ବୋଲି ତାଙ୍କୁ କୁହନ୍ତି। ସେଠି ଗଣେଶ ଓ ବକ୍ରତୁଣ୍ଡି ଦୁଇ ଜଣ ଦେବତା ସେଠି ବାସ କରନ୍ତି। ଅକ୍ଷର ସଂଖ୍ୟା ହେଲା ବ, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ। ଏଠି ଦୁଇ ଜଣ ଦେବାଦେବୀ ରହିଲେ, ଅଧିଷ୍ଠିତ ଦେବାଦେବୀ ହେଲେ ବକ୍ର ଗଣେଶ ଆଉ ବକ୍ରତୁଣ୍ଡି। ଦ୍ୱିତୀୟ ସ୍ୱାଧିଷ୍ଠା ଲୋହିତ ବର୍ଣ୍ଣ, ମାନେ ଯାହାକୁ ଆମେ ଯୌନ ଯୌନାଙ୍ଗ କହୁଛେ। ସେଠିକାର ଦେବ ଆଉ ଦେବୀ କିଏ ହେଲେ ନା କାମେଶ୍ୱର ଆଉ କାମାକ୍ଷୀ। ଅଧିଷ୍ଠାନ ଲୋହିତ ବର୍ଣ୍ଣ, କାମେଶ୍ୱର ଆଉ କାମାକ୍ଷୀ ରହିଲେ ଅଧିଷ୍ଠିତ ଦେବା ଦେବୀ। ଅକ୍ଷର କ'ଣ ରହିଲା ନା ବ, ଭ, ମ, ଜ, ର ଆଉ ଳ। ଭାଇମାନେ ଟିକେ ଶୁଣୁଥିବେ। ୟା ପରେ ଆମର ଆସିଲେ ତୃତୀୟ ଚକ୍ରକୁ, ସ୍ୱବର୍ଣ୍ଣ ମଣିପୁର। ସ୍ୱବର୍ଣ୍ଣ ମଣିପୁର, ମଣିପୁରକୁ ଆସିଲେ। ପରମେଷ୍ଠି ହେଲେ କିଏ ସେଠି ରହିଲେ ନା ବ୍ରହ୍ମା ଆଉ ସାବିତ୍ରୀ। ଅକ୍ଷର କ'ଣ ହେଲା ନା ଡ, ଢ ଆଉ ପ, ଫ। ଏଠି ମଧ୍ୟ ଦୁଇ ଜଣ ଦେବାଦେବୀ ରହିଲେ। ତାପରେ ଆସିଲେ ଅନାହତ ବା ଅନାହତକୁ ଆସିଲେ। ଅନାହତ ହେଲା ନୀଳବର୍ଣ୍ଣ। ଅନାହତ ନୀଳବର୍ଣ୍ଣ, ସେଠିକା ଭଗବାନ କିଏ ନା କେଉଁଟା ଆମର ଛାତି ଟିକେ ଆସିଲେ ହୃତ୍ପିଣ୍ଡ, ଯେଉଁଠି ବ୍ରହ୍ମ ପିଣ୍ଡ ଅଛି, ସେଠି ରହିଲେ କିଏ ନା ନାରାୟଣ ଆଉ ଜଗନ୍ନାଥ ବା ଲକ୍ଷ୍ମୀ। ଲକ୍ଷ୍ମୀ ନାରାୟଣ ବା ଜଗନ୍ନାଥ ଏଠି ବାସ କଲେ। ତାଙ୍କର ଅକ୍ଷର କ'ଣ ରହିଲା ନା କ, ଖ, ଟ ଆଉ ଠ। ୟା ପରେ ଆସିଲେ ଆମେ କଣ୍ଠଚକ୍ରକୁ। ସେ ହେଲା ଶୁକ୍ଳବର୍ଣ୍ଣ। ସେଠିକାର ଦେବାଦେବୀ କିଏ ନା ସଦାଶିବ ମହାଦେବ କିମ୍ବା ସଦାଶିବ, ଆଉ ମା ରହିଲେ ପାର୍ବତୀ କଣ୍ଠରେ। ଇଏ ହେଲା ପଞ୍ଚମ ଚକ୍ର। ଆଙ୍କର ଅକ୍ଷର କ'ଣ କ'ଣ ରହିଲା ନା ଅ, ଆ, ଅମ୍, ଅହ, ସଦାଶିବ। ଅକ୍ଷର ସଂଖ୍ୟା ଏଇଆ ରହିଲା। ତାପରେ ହେଲା ଜ୍ୟୋତିର୍ବର୍ଣ୍ଣ ବା ଆଜ୍ଞା ଚକ୍ର, ସେ ବର୍ଣ୍ଣ ହେଲା ଶୁକ୍ଳ ବର୍ଣ୍ଣ। ଭଗବାନ କିଏ ରହିଲେ ନା ଅନାଦି ବା ଆଦି ମାତା। ଅନାଦି ଆଦି ମାତା ଦୁଇ ଜଣ ଦେବତା। ଅକ୍ଷର କ'ଣ ରହିଲା ନା ହମ୍ ଆଉ କ୍ଷମ। ସେଥିପାଇଁ ବଳରାମ ଦାସ ଲେଖିଲେ, ସହସ୍ର ଦଳ ପରେ ଥାଇ ବିଜୁଳି ଲତା ପ୍ରାୟ ହୋଇ, ସେ ବ୍ରହ୍ମ ମୂର୍ତ୍ତି ଭଗବାନ ତାଙ୍କ ଚରଣ କର ଧ୍ୟାନ। ତେଣୁ ଏଇ ଆମର ଏଇ ଓଡ଼ିଆ ଅକ୍ଷର ଦେହରେ ସବୁ ରହିଛି, ତାକୁ ଦେଖିବେ, ସେଇଥିରେ ଏକାକ୍ଷର ମୂଳ ମନ୍ତ୍ର ସବୁ ରହିଛି। ତେଣୁ ପ୍ରଥମ ପାଞ୍ଚଟି ଚକ୍ରରେ ନାନା ଦେବାଦେବୀଙ୍କୁ ବସାଇ ଆଶା ଚକ୍ରରେ ସ୍ୱୟଂ ଆଦିମାତା ଓ ଅନାଦିଙ୍କୁ ପ୍ରତିଷ୍ଠିତ କରାଯାଇଛି। ସେମାନେ ପୁଣି ସହସ୍ରାୟ ବ୍ରହ୍ମଚକ୍ରରେ ସ୍ୱୟଂ ପରମ ବ୍ରହ୍ମ ନିରଞ୍ଜନ ଦେବତାଙ୍କର ରୂପ ଧାରଣ କରିଛନ୍ତି। ପାଞ୍ଚ ଚକ୍ରରେ ସମସ୍ତ ପ୍ରକାର ବୀଜ ମନ୍ତ୍ରକୁ ନିଶେଷ କରିଦେଇ ଆଜ୍ଞା ଚକ୍ରରେ ଓଙ୍କାର ପରମ ବୀଜର ଭଜନ ହେଉଛି। ଉପ ପିଙ୍ଗଳା ଏଇଠି ସୁଷୁମ୍ନା ସହିତ ଭେଟିଛି। ସେଇ ସହସ୍ରାର ହେଉଛି ପଞ୍ଚସଖାଙ୍କର ଚତୁର୍ଦ୍ଧା ମୂର୍ତ୍ତି। ଏଇ ସହସ୍ରାର ଯେଉଁଠି ଅଛନ୍ତି, ସେ ହେଉଛି ପଞ୍ଚସଖାଙ୍କର ଚତୁର୍ଦ୍ଧା ମୂର୍ତ୍ତି। ଜଗନ୍ନାଥଙ୍କର 46 ପଟଳରେ ଲେଖା ହେଇଛି ମୂର୍ତ୍ତି। ଜଗନ୍ନାଥଙ୍କ 46 ପଟଳରେ ଅଚ୍ୟୁତାନନ୍ଦକୁ ଲେଖିଛନ୍ତି। ଆଉ ସେଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି କିଏ ନା ହ୍ଲିଂ, ଶ୍ଲିଂ, କ୍ଲିଂ ଆଉ ଦ୍ରିଂ। ଇଏ ତିନି ଚାରି ଜଣ ମନ୍ତ୍ରର ଅର୍ଥଟି କ'ଣ ହେଲା ନା ଇଏ ଚାରି ଜଣଙ୍କର ଦେବାଦେବୀ କିଏ ହେଲେ ନା ବଳଭଦ୍ର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଆଉ ସୁଦର୍ଶନ। ଇଏ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ସେଥିପାଇଁ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ନିର୍ମାୟା ପୁରୁଷ ସେ ନିର୍ମାୟାରେ ବାସ, ରୂପରେଖରେ ନଥାଇ ଅଦୃଶ୍ୟରେ ଦୃଶ୍ୟ, ଅଜ୍ୟୋତିରେ ଜ୍ୟୋତି ସେହୁ ଅବିଦ୍ୟାରେ ବିଦ୍ୟା, ଅକାଳରେ କାଳ ବୋଲି ଜାଣିବୁ ସୁଦ୍ଧା। ଏଇଟା ପ୍ରଭୁଙ୍କର କଥା ଭାଇ। ପିଣ୍ଡ ଆଉ ବ୍ରହ୍ମାଣ୍ଡ ଭିତରେ ଚକ୍ର ରହିଛି କ'ଣ, ଆଉ ସୁଷୁମ୍ନା ଆଉ ଆମର ଯେଉଁ ପିଙ୍ଗଳା ଏ କ'ଣ, ଏ ଶରୀରରେ ଧ୍ୟାନ ହେଲେ ଜାଣିପାରିବ। ହଉ ଭାଇ, ରଖୁଛି। ଭିଡ଼ିଓଟା ଆଜି ଅଛି ପିଣ୍ଡ ବ୍ରହ୍ମାଣ୍ଡ କଥା।